ରାୟଗଡ଼ା ଜିଲ୍ଲାର ବିଷମ କଟକ ଅଞ୍ଚଳରେ ଅବସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଜି ଦେଖିବାକୁ ମିଳିଛି ଏକ ମହତ୍ତ୍ୱପୂର୍ଣ୍ଣ ପରିଦର୍ଶନ। ବିଷମ କଟକ ବିଧାୟକ ନୀଳମାଧବ ହିକକା ବିଦ୍ୟାଳୟକୁ ପରିଦର୍ଶନ କରି ଶିକ୍ଷା ବ୍ୟବସ୍ଥା, ପାଠପଢ଼ାର ଗୁଣମାନ ଓ ଆଭ୍ୟନ୍ତରୀଣ ବିଭାଗଗୁଡ଼ିକର ଅନୁଧ୍ୟାନ କରିଛନ୍ତି। ଏହି ପରିଦର୍ଶନ ସମୟରେ ବିଧାୟକ ଶ୍ରୀ ହିକକା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଓ ଶିକ୍ଷକମାନଙ୍କ ସହ ଆଲୋଚନା କରିଥିଲେ। ବିଦ୍ୟାଳୟର ଶିକ୍ଷାଦାନ ପ୍ରଣାଳୀ, ପାଠ୍ୟକ୍ରମ, ଶିକ୍ଷକ ଛାତ୍ର ଅନୁପାତ, ଶୌଚାଳୟ, ଶ୍ରେଣୀକକ୍ଷ ଓ ଅନ୍ୟାନ୍ୟ ବିଭାଗ ଉପରେ ସେ ଗୁରୁତ୍ୱ ଦେଇ ଅନୁଧ୍ୟାନ କରିଥିଲେ। ପରିଦର୍ଶନ ସମୟରେ ବିଧାୟକ ଶ୍ରୀ ହିକକା କୁନି କୁନି ପିଲାମାନଙ୍କ ଗହଣରେ କିଛି ମୁହୂର୍ତ୍ତ ଅତିବାହିତ କରିଥିଲେ। ପିଲାମାନଙ୍କ ସହ କଥାବାର୍ତ୍ତା, ହସ ଖେଳକୁଦ ମଧ୍ୟରେ ସେ ନିଜ ପିଲାଦିନର ସ୍ମୃତିକୁ ମନେ ପକାଇ ଅତ୍ୟନ୍ତ ଆନନ୍ଦିତ ଅନୁଭବ କରିଥିଲେ। ବିଷମ କଟକ ବିଧାୟକଙ୍କ ଏହି ପରିଦର୍ଶନ ଶିକ୍ଷାର ଗୁଣମାନ ବୃଦ୍ଧି ପାଇଁ ଏକ ସକାରାତ୍ମକ ପଦକ୍ଷେପ ବୋଲି ମତ ପ୍ରକାଶ ପାଇଛି। ଆଗାମୀ ଦିନରେ ଏଭଳି ପଦକ୍ଷେପ ଆଉ ଅଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବ ବୋଲି ଆଶା। ବ୍ୟୁରୋ ରିପୋର୍ଟ, ପୁରା ଗରମ ନ୍ୟୁଜ୍।